32 ବର୍ଷ ପରେ ବନ୍ଧୁ ମିଳନ, ଗୁରୁଜୀମାନେ ଭାବ ବିହ୍ୱଳ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ନାରାୟଣ ଉଚ୍ଚ ବିଦ୍ୟାଳୟର 1990 ମସିହା ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଆଜି ବନ୍ଧୁ ମିଳନ ଉତ୍ସବ ଶରଣକୁଳ ସ୍ଥିତ ପାର୍ଥ ନିବାସରେ ପାଳିତ ହୋଇଯାଇଛି। ପ୍ରଥମେ ପ୍ରଭୁ ଶ୍ରୀ ଲଡୁବାବାଙ୍କ ପାଖରେ ସମସ୍ତ ଛାତ୍ରଛାତ୍ରୀ ଓ ଗୁରୁଜୀମାନଙ୍କର ମଙ୍ଗଳ କାମନା କରି ଦୀପ ପ୍ରଜ୍ୱଳନ କରି ପୂଜାର୍ଚ୍ଚନା କରାଯାଇଥିଲା ଓ ପରେ ପଥ ନିବାସରେ ସମସ୍ତ ଗୁରୁଜୀମାନଙ୍କୁ ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧିତ କରିଥିଲେ। ପ୍ରାୟ 32 ବର୍ଷ ପରେ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ଏକାଠି ପାଇ ଗୁରୁଜୀମାନଙ୍କ କଥା କହିଲେ ନ ସରେ। ଛାତ୍ରଛାତ୍ରୀମାନଙ୍କୁ ଗୁରୁଜୀମାନେ ଜୀବନର ଅଭୁଲା ସ୍ମୃତିରୁ ପଦେ ପଦେ କହି ବକ୍ତବ୍ୟ ରଖିଥିଲେ। ଏ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀମାନେ ସେମାନଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ନେଇ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। 32 ବର୍ଷ ପରେ ସମସ୍ତ ସହପାଠୀମାନଙ୍କୁ ଏକାଠି ପାଇ ଛାତ୍ରଛାତ୍ରୀମାନେ ଭାବବିହ୍ୱଳ ହୋଇଯାଇଥିଲେ ଓ କିଛି ଦିବ୍ୟାଙ୍ଗତ ଗୁରୁଜୀ ଓ ସହପାଠୀଙ୍କୁ ମନେ ପକାଇ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ସମ୍ପର୍କୀୟ ଉପସ୍ଥିତ ଥିଲେ ଓ 12 ଜଣ ଗୁରୁଜୀ ଉପସ୍ଥିତ ଥିଲେ। ସେମାନେ ହେଲେ ବୁଦ୍ଧିମାନ ପ୍ରଧାନ, ଭଗବାନ ମିଶ୍ର, ତ୍ରିନାଥ ସାହୁ, ଦିଲୀପ ବଡ଼ପଣ୍ଡା, ପ୍ରଫୁଲ୍ଲ ମହାରଣା, ଶରତ ମିଶ୍ର, ଶିବନାରାୟଣ ପଟ୍ଟନାୟକ, ବୃନ୍ଦାବନ ଆଚାର୍ଯ୍ୟ, ଭଗବାନ ଆଚାର୍ଯ୍ୟ, କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ, ଯୁଧିଷ୍ଠିର ଜେନା, କୃଷ୍ଣଚନ୍ଦ୍ର ମହାରଣା ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମ ଶେଷ ଭାଗରେ ଏକ ଭୋଜିର ଆୟୋଜନ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ଭୋଜି ଖାଇ ଯେଝା ଘରକୁ ଫେରିଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ।